ତେବେ ରାଉରକେଲାରେ ବିଜେଡି ପ୍ରେସମିଟ୍, ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ପ୍ରେସମିଟ୍ ବର୍ତ୍ତମାନ ଚାଲିଛି। ଆସନ୍ତୁ ସିଧା ଯିବା ପ୍ରେସମିଟ୍କୁ।
Raw material division head office ମଧ୍ୟ ସିଫ୍ଟ ହେଇପାରିଲା ନାହିଁ, ଡିସପ୍ଲେ ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଏକଥା କହିବାକୁ ଭୁଲିବା ନାହିଁ। ଆପଣମାନେ ଜାଣନ୍ତି, ରାଉରକେଲା ଯଦି ଆଜି ଯେଉଁମାନେ ଦାବି ଉଠାଉଛନ୍ତି ଆପଣଙ୍କର ପାନପୋଷ ବଢ଼େଇ ସବ୍ ଡିଭିଜନ ଅଫିସ ହସ୍ପିଟାଲ ଚାଲୁନାହିଁ, ତାଙ୍କୁ ଖାଲି ଜଣାଇ ଦେବାକୁ ଚାହିଁବି, ଆଗରୁ ବୋଧେ ରାଉରକେଲା ଇସ୍ପାତ କାରଖାନା, ଆମେ ସବୁ ଇସ୍ପାତ କାରଖାନାଙ୍କ ପୁଅ, ସେମାନଙ୍କ ମଧ୍ୟରେ ମଧ୍ୟ ଅଧିକ ହେଉଛନ୍ତି ଇସ୍ପାତ କାରଖାନା କର୍ମଚାରୀଙ୍କ ପୁଅ। ସେମାନେ ଟିକେ ମନେ ପକାନ୍ତୁ ସ୍ମୃତିକୁ, ଆଗରୁ ଆପଣଙ୍କର ରାଉରକେଲା ସେକ୍ଟରରେ କେତେଟା ହେଲ୍ଥ ସେଣ୍ଟର ଥିଲା ଆଜ୍ଞା? ଯେଉଁମାନେ ଆପଣଙ୍କର ଆଙ୍ଗୁଠି ଉଠେଇଛନ୍ତି ସରକାରୀ ହସ୍ପିଟାଲ, ବଢ଼େଇ ହସ୍ପିଟାଲ, ପାନପୋଷ ହସ୍ପିଟାଲ, ତାଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଟିକେ ମନେ ପକାଇ ଦେବାକୁ ଚାହୁଁଛି, ସେମାନେ ମଧ୍ୟ ତାଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଇସ୍ପାତ କାରଖାନା କର୍ମଚାରୀଙ୍କ ପୁଅ ମୋ ଭଳି।
ଭାଇ, ଆପଣଙ୍କ ଯୋଉ 19 ତାରିଖ ମାନବ ଶୃଙ୍ଖଳ କଣ ରହିବ କାର୍ଯ୍ୟକ୍ରମ?
2 ମିନିଟ୍ ଖାଲି, 2 ମିନିଟ୍ ଖାଲି। ଆପଣଙ୍କର ରାଉରକେଲା ଇସ୍ପାତ କାରଖାନା ଅନେକ ସେକ୍ଟରରେ ହେଲ୍ଥ ସେଣ୍ଟର କରିଥିଲା। କ'ଣ କୁଞ୍ଜ ଭାଇ ହେଲ୍ଥ ସେଣ୍ଟର ଇଏ ନାଇଁ ଆଜ୍ଞା, ଟିକେ ଗୋଟେ ଶେଷ କଥା।
ଆପଣଙ୍କର ଭାଇ, ଆପଣଙ୍କର ଯୋଉ ମାନବ ଶୃଙ୍ଖଳ ଗଣସଂଗଠନ ସାମାଜିକ ସଂସ୍ଥାର କାର୍ଯ୍ୟକ୍ରମ କଣ ରହିବ ଆପଣଙ୍କର?
ଆମେ ସେଥିପାଇଁ ଆପଣଙ୍କ ମାଧ୍ୟମରେ ରାଉରକେଲାବାସୀଙ୍କୁ ଆମେ ଅନୁରୋଧ କରିବୁ ଯେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ ଏବଂ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଟିକେ ଦୟା କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ
ଆପଣଙ୍କର କାର୍ଯ୍ୟକ୍ରମଟା କୁହନ୍ତୁ କଣ ରହିବ?
କାର୍ଯ୍ୟକ୍ରମ, ଆମେ ଏକ୍ଜାକ୍ଟଲି 5ଟା ବେଳେ ରାଉରକେଲାର ସମସ୍ତ ସାଙ୍ଗଠନିକ ଯେଉଁମାନେ ସଂଗଠନ ମାନେ 5ଟାରୁ 5:30 ପର୍ଯ୍ୟନ୍ତ ଆପଣଙ୍କ ରିଙ୍ଗ ରୋଡ଼ ଯେଉଁ 17 କିଲୋମିଟର ରହିଛି ତାକୁ ମାନବ ଶୃଙ୍ଖଳରେ ଆଚ୍ଛାଦିତ କରାଯିବ ଏବଂ 17 ଅଧଘଣ୍ଟା ପାଇଁ ଡଟ୍ 5ଟା ବେଳେ ଆପଣଙ୍କର ସମସ୍ତେ ଶୃଙ୍ଖଳିତ ହେବେ ଏବଂ ଅଧଘଣ୍ଟା ପାଇଁ ମାନବ ଶୃଙ୍ଖଳ ରହିବ। ଏହା ଆମର କୋର୍ କମିଟି, ଯାହାର ନେତା ହେଉଛନ୍ତି ଭାବଗ୍ରାହୀ ମହାପାତ୍ର, ଅଭୟ ଦାସ, ସଞ୍ଜୀବ ମହାନ୍ତି ଏବଂ ବିଷ୍ଣୁ ଭାଇ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଆନନ୍ଦ ଭାଇ ମଧ୍ୟ ସେ କୋର୍ କମିଟିର ମେମ୍ବର। ଆଜି ମଧ୍ୟ ଆମର ମିଟିଂ ଡକାଯାଇଛି 17 ତାରିଖ ଆଜି, ଆଉ ଏକ୍ସଟେନ୍ସିଭ ମିଟିଂ। ତେଣୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆମର ଉଦ୍ଦେଶ୍ୟ ହେଉଛି ଏହା ଯେ ତୋ ବାକ୍ୟ ତୁଇ ରକ୍ଷା କର।
ଉଦ୍ଦେଶ୍ୟ କଣ ପାଇଁ ମାନବ ଶୃଙ୍ଖଳ?
ହେ ମହାମହିମ ପ୍ରଧାନମନ୍ତ୍ରୀ, ଆପଣ ପବିତ୍ର ଉତ୍କଳ ଦିବସରେ, ଓଡ଼ିଶାର ଜନ୍ମ ଦିବସରେ ରାଉରକେଲା ଶିଳ୍ପନଗରୀରେ ଯେଉଁ ବାର୍ତ୍ତା ଦେଇଥିଲେ, ଯେଉଁ କମିଟମେଣ୍ଟ କରିଥିଲେ, ତାକୁ ପୂରଣ କରିବା ପାଇଁ ଆମେ ଆପଣଙ୍କ ନିକଟରେ ପୁଣି ଦାବି କରୁଛୁ, ଆପଣ ଆପଣଙ୍କ କଥାରୁ ଓହରନ୍ତୁ ନାହିଁ। ଏବଂ ଯଦି ଆପଣ ପାରୁଛନ୍ତି, ଯେଉଁ କଥା ଆନନ୍ଦ ଭାଇ କହିଲେ, ମହାମହିମ ରାଷ୍ଟ୍ରପତି ହେଉଛନ୍ତି ସର୍ବୋଚ୍ଚ, ତାଙ୍କୁ ଅନ୍ଧାରରେ ରଖା ନଯାଉ, ବରଂ ଏ କାର୍ଯ୍ୟକ୍ରମକୁ ଘୁଞ୍ଚେଇ ଦିଆଯାଉ। ତେଣୁ ଆପଣଙ୍କର କ'ଣ କାମ ଘୁଞ୍ଚିଯାଏ ନା?
ତାମାନେ ବିଜେଡି କଣ ଏଟାକୁ ପରୋକ୍ଷ କି ପ୍ରତ୍ୟକ୍ଷ ଏଟାକୁ ବିରୋଧ କରିବ?
ଆଚ୍ଛା, ଆପଣଙ୍କର ଯୋଉ ସୁପର ସ୍ପେଶାଲିଟି ହସ୍ପିଟାଲ, ସୁପର ସ୍ପେଶାଲିଟି ବର୍ତ୍ତମାନ ତାର ସ୍ଥିତି କଣ ଅଛି? ଯୋଉ କୋଠା ଘର ଅଛି ନା ଭିତ୍ତିଭୂମି?
କିଛି ନାହିଁ।
ଆଦୌ କିଛି ନାହିଁ। ଯାହା ଆମର ଯେଉଁ ଦିଆଯାଇଛି ଆପଣ ପ୍ରେସ୍ ରିଲିଜରେ, ମୁଁ ଯାହା ତଥ୍ୟ ନେଇଛି, ଏମାନେ ଆକୁ ତରବରିଆ ଭାବେ ଏବଂ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନ ରଖିକି ଆକୁ ମାନେ ଉଦ୍ଘାଟନ କରିଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ନା କୌଣସି ବିଶେଷଜ୍ଞ ପୋଷ୍ଟିଂ ହେଇଛନ୍ତି, ନା କୌଣସି ଟେକ୍ନିକାଲ ପୋଷ୍ଟିଂ ହେଇଛି। ଏବଂ ଦୁର୍ଭାଗ୍ୟର କଥା, ରାଉରକେଲା ଲୋକଙ୍କୁ ଏତେ ମଜାକରେ ନେଇଛନ୍ତି, ଗୋଟେ ବରିଷ୍ଠ ଅଧିକାରୀ ଇଡି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ତାକୁ ଆଣି ହସ୍ପିଟାଲ ଦାୟିତ୍ୱରେ ଦେଇଛନ୍ତି। ଆଚାଇ ଦୁର୍ଭାଗ୍ୟଜନକ ଘଟଣା କିଛି ନୁହଁ। ତେଣୁ ଆକୁ କେନ୍ଦ୍ର ସରକାର ବିଚାର କରନ୍ତୁ ଏବଂ ଆମର ଯେଉଁ ମାନବ ଶୃଙ୍ଖଳା, ସେଇ ଗୋଟିଏ ଲକ୍ଷ୍ୟ, ହେ ପ୍ରଧାନମନ୍ତ୍ରୀ, ତମେ ଦେଇଥିବା କଥା ତମେ ରକ୍ଷା କର ଏବଂ ତାକୁ ପୂରଣ କର।
ମୋରାଲ ଅଫ the ଭାଇ, ମୋରାଲ ଅଫ the story କଣ ବିରୋଧ ହବ ଏଇଟା ବିଜେଡି ତରଫରୁ ପ୍ରତ୍ୟକ୍ଷ କି
ନାଇଁ, ଆମେ ନାଇଁ, ଆମେ ବିରୋଧ ନାହିଁ, ବିରୋଧ ନାହିଁ।
ବିରୋଧ ନାହିଁ, ବିରୋଧ ଆମେ ବିରୋଧ ନାହିଁ,
ତାହେଲେ ଗୋଟେ ସାମ୍ବିଧାନିକ
ଆମେ
ଆନନ୍ଦ ଭାଇ,
ପଦବୀର
ସ୍ୱର
ମେଡିକାଲ କଲେଜ ଯୋଉ ପ୍ରତିଶ୍ରୁତି
ରାଷ୍ଟ୍ରପତି ଅଛନ୍ତି, ତାକୁ ବିରୋଧ କରାଯିବ କି?
ନା
ମୁଁ କହୁଛି,
ଦେଇଥିଲେ ତାପରେ
ଆମେ
ଆମେ ଶୁଣ ଭଉଣୀ, ଆମର ଦାବି ହେଉଛି ମେଡ଼ିକାଲ କଲେଜ, ତା ସାଙ୍ଗରେ ଏଠି ଏମ୍ସ ହସ୍ପିଟାଲ ଖୋଲୁ। ଇଏ ହେଉଛି ଆମର ମୁଖ୍ୟ ଦାବି।
ଆପଣ ତ କହିଲେ ଗୋଟେ ଦିନ ରୋପ କଢା ହେଇନଥିଲା, ଗୋଟେ ସେକେଣ୍ଡ, ଆପଣ ତ କହିଲେ ନା ଗୋଟେ ଦିନ ରୋପ କଢା ହେଇନଥିଲା।
ଇସ୍ପାତ ମନ୍ତ୍ରୀ
ଆପଣ ଆଗକୁ ଦେଖନ୍ତୁ କଣ ହବ କି ନ ହବ।
କ'ଣ
ହଁ
ରୋପ ଭାଇ ତ କହିଲେ ନା ରୋପ ଗୋଟେ ଦିନ କଢା ହେଇନଥିଲା।
କିଛି ନାଇଁ, ଆମ ଦାବି କରୁଛୁ, ହଉ ବା, ଯଦି ହେଲା ଭଲ।
ନାଇଁ ଭଉଣୀ, ଆମେ କାହିଁକି ଦାବି କଲୁ?
ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ କହିଥିଲେ medical college super special hospital ହେବ, ତେଣୁ ଆମେ ଭାବୁଥିଲୁ ହେଇଯିବ। ତେଣୁ ଯେତେବେଳେ ଦେଖୁଛୁ ଉଦ୍ଘାଟନ ହେବାକୁ ଯାଉଛି, ଉଦ୍ଘାଟନରେ କ'ଣ ଲେଖାଯାଇଛି? Super specialist hospital. ଉଦ୍ଘାଟନରେ ଲେଖାଯାଇଛି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଆମେ କହୁଛୁ ଯେଉଁଟା ଉଦ୍ଘାଟନ ହେବାକୁ ଯାଉଛି ତା ବାସ୍ତବିକରେ ଆପଣମାନେ ମଧ୍ୟ ଯାଇ ଦେଖିବେ, ସିଏ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନୁହେଁ।
କେନ୍ଦ୍ର ଇସ୍ପାତ ମନ୍ତ୍ରୀ ତ ନିଜେ ଦେଇଛନ୍ତି ଯେ ଆମେ ଆଇଜିଏଚ୍ କୁ ଉଦ୍ଘାଟନ କରାଯିବ ବୋଲି।
କଣ ଭାଇ?
ହଁ, ଟ୍ୱିଟ୍କୁ ଯଦି ଆପଣମାନେ ଯିବେ, ଇଏ ବଡ଼ ଦୁର୍ଭାଗ୍ୟର କଥା। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଆମେ ଗର୍ବିତ, ଗୋଟେ ଓଡ଼ିଆ ପୁଅ ଏ ମାଟିର ଯାଇକି ମନ୍ତ୍ରୀ ହେଇଛନ୍ତି, ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଆଇଜିଏଚ୍ ଉଦ୍ଘାଟନ ହେବ। ତେଣୁ ସେଇଟା ଭୁଲ ବଶତଃ ହେଇଥିବ, ଯେମିତି ପ୍ରଫୁଲ୍ଲ ସାମଲ ଆମର ଲେଖିଦେଇଛନ୍ତି ଏପ୍ରିଲ 2 ବୋଲିକି, ଏଇଟା ଏପ୍ରିଲ 1। ତେଣୁ କଥା ହେଇଛି, ଆମେ ସେ କଥାକୁ ଧରୁନୁ।
ଆପଣ ଦୁଇଟି ଯୋଉ କହିଲେ ବସ୍ତି ବାସିନ୍ଦାଙ୍କର ବାସଗୃହ ସମସ୍ୟା ମଧ୍ୟ।
ଭାଇ, ଆପଣଙ୍କର ଯୋଉ ମେଡିକାଲ କଲେଜ ବର୍ତ୍ତମାନ ଯୋଉ ହବା କଥା ସୁପର ସ୍ପେଶାଲିଟି ହସ୍ପିଟାଲ, ତାଙ୍କର ବର୍ତ୍ତମାନ ଭିତ୍ତିଭୂମି କ'ଣ ରହିଛି?
ଶୁଣନ୍ତୁ, ମାନେ ଆପଣଙ୍କର କେବଳ କୋଠା ଘରଟିଏ, କେବଳ ମୁଁ ଆପଣଙ୍କର କାଲି ମୁଁ ଗଲେ ସାଙ୍ଗେ ସାଙ୍ଗେ ନଜର ପକେଇ ଫୋନ୍ କରୁଛନ୍ତି, ମୁଁ କାଲି ହ୍ୱାଟ୍ସଆପ୍ରେ ମଗେଇଲି, ଆପଣ ଦେଖିବେ ତା ଭିତରେ ଅଧା ରୁମ୍ରେ ଫର୍ଣ୍ଣିଚର ମଧ୍ୟ ନାହିଁ।
ଖାଲି ବିଲ୍ଡିଂଟା
ମୁଁ ଜଣେ ପିଲାକୁ ପଠେଇକି ହ୍ୱାଟ୍ସଆପ୍ରେ ଫଟୋ ମଗେଇଲି, ମାନେ ଫର୍ଣ୍ଣିଚର ବି ନାହିଁ, ମେସିନ୍ ତ ଦୂରର କଥା, ଡକ୍ଟର ତ ଦୂରର କଥା, ଟେକ୍ନିସିଆନ୍ ତ ଦୂରର କଥା, ଆପଣଙ୍କର ସେଠି ଫର୍ଣ୍ଣିଚର ମଧ୍ୟ ମାନେ ପଡ଼ିନି ଠିକ୍କିରି, ଏବଂ ତାକୁ ଖାଲି କରୁଛନ୍ତି। ଆଉ ସବୁ ଚାହିଁ ବଡ଼ କଥା, ଯେଉଁଠି ଶ୍ରମିକ ରହୁଛନ୍ତି ସେକ୍ଟର ଏରିଆରେ, ସେ ରାସ୍ତାର ଅବସ୍ଥା ଧାଡ଼ ଖାଡ଼ ହେଇଛି, ଆଉ ରିଙ୍ଗ ରୋଡ଼ଟାକୁ ପୁରା କ'ଣ କରୁଛନ୍ତି, ରାଷ୍ଟ୍ରପତି ଆସିବେ ବୋଲିକି ରଙ୍ଗ ମାରିକି ପୁରା ଚୁନଚୁନ କରୁଛନ୍ତି। ଯେଉଁଠି ଶ୍ରମିକ ରହୁଛି, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଶ୍ରମିକ କାମ କରୁଛି ତା ପାଇଖାନା ଘର ଭାଙ୍ଗି ଯାଇଛି, କମ୍ପ୍ଲେନ୍ ବୁକ୍ରେ ଦେଲେ ସେ କାମ ହେଉନାହିଁ, କିନ୍ତୁ ରାଜରାସ୍ତାକୁ ରଙ୍ଗ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏ ଦୁର୍ଭାଗ୍ୟର କଥା।
ନା ନା, ଆଉ ଗୋଟେ ଜିନିଷ ମାର୍କ କରିବେ, ରିଙ୍ଗ ରୋଡ଼ରେ ଥରେ ରଙ୍ଗ ମରାଯାଇଛି, ପୁଣି ପ୍ଲାଷ୍ଟର ହେଉଛି, ଆଉ ଥରେ ତାପରେ ପୁଣି ରଙ୍ଗ ମରାଯିବ। କିନ୍ତୁ କିଛି ଲୋକ ଯେଉଁମାନେ ରିଟାୟାର୍ଡ ଲୋକ, ତାଙ୍କ ସ୍ପାଉସେସ୍ ଯେଉଁମାନେ ଘର ନେଉଛନ୍ତି ଲାଇସେନ୍ସ ବେସିସ୍ରେ ବିଡ଼ିଂ କରାହେଉଛି।
ଇଥିଲା ବିଜେଡ଼ିର ପ୍ରେସମିଟ୍। ରାଉରକେଲା ବିଜେଡ଼ିର ପ୍ରେସମିଟ୍। ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ 2015 ମସିହାରେ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରତିଶ୍ରୁତି ଅନୁସାରେ ମେଡିକାଲ କଲେଜ ହୋଇନଥିବାରୁ ପ୍ରଧାନମନ୍ତ୍ରୀ ରାଉରକେଲା ଏବଂ ଓଡ଼ିଶା ପ୍ରତି ଅବହେଳା ଓ ପ୍ରତାରଣା କରିଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେଡି।